ମାଂସ ଦୋକାନରେ ମାଲିକକୁ ଦେଖି ମଣିଷ ଭଳି କାନ୍ଦିବାକୁ ଲାଗିଲା ଛେଳି। ଆପଣମାନେ ମଧ୍ୟ ଦେଖିଲେ ରୋକିପାରିବେନି ନିଜ ଆଖିର ଲୁହ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥା କହିପାରୁନଥିବା ଜୀବଜନ୍ତୁଙ୍କ ମନ ମଧ୍ୟରେ ମଧ୍ୟ ଭାବନା ଏବଂ ଇମୋସନ୍ ରହିଛି। ସେମାନେ ମୁହଁ ସିନା ଖୋଲି ପାରନ୍ତି ନାହିଁ, ମୁହଁ ଖୋଲିକି କଥା କହିପାରୁନଥିଲେ ମଧ୍ୟ ନିଜର ମାଲିକଙ୍କୁ ସେ ଖୁବ୍ ଭଲ ପାଇଥାନ୍ତି। ମାଲିକଠାରୁ ଅଲଗା ହେବାବେଳେ ସେମାନଙ୍କର ମଧ୍ୟ ହୃଦୟ ଭାଙ୍ଗିଥାଏ। ସେମାନେ ବି ମଣିଷଙ୍କ ଭଳି କାନ୍ଦିଥାନ୍ତି। ସେଇଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଗୋଟିଏ ଛେଳି ନିଜର ମାଲିକକୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦୁଥିବାର ଦେଖାଯାଇଛି। କାନ୍ଦୁଥିବା ଏହି ଛେଳିର ଭିଡ଼ିଓ ରବିବାର ଦିନ ପାଳିତ ହୋଇଥିବା ଇଦ୍ ଉଲ୍ ଜୁହା ଅର୍ଥାତ୍ ବକ୍ରି ଇଦ୍ 2022ର ବୋଲି କୁହାଯାଉଛି। ସୋସିଆଲ ମିଡ଼ିଆରେ ଦାବି କରାଯାଇଛି ଯେ ବକ୍ରି ଇଦ୍ରେ ଏହି ଛେଳିଟି ବିକ୍ରି ହେବାକୁ ଆସିଥିଲା। ତାର ମାଲିକ ତାକୁ ବିକ୍ରି କରିବାକୁ କଥାବାର୍ତ୍ତା ହେଉଥିବା ବେଳେ ଛେଳି କିନ୍ତୁ ମାଲିକର କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହୋଇ ଭୋ ଭୋ କାନ୍ଦିବାକୁ ଲାଗିଥିଲା। ଛେଳିର କାନ୍ଦିବା ସ୍ୱର ସେଠାରେ ଉପସ୍ଥିତ ଥିବା ସମସ୍ତେ ଲୋକମାନେ ଶୁଣିଥିଲେ। ଆଉ ଏହି ଦୃଶ୍ୟ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ପରେ ମାଲିକ ମଧ୍ୟ ଛେଳିଟିକୁ କୁଣ୍ଢାଇ ପକାଇଥିଲା। ତେବେ ଭିଡ଼ିଓ କେବେକାର ଏବଂ କେଉଁ ସ୍ଥାନର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଭିଡ଼ିଓରୁ ଯାହା ଲାଗୁଛି ଯେ ଏହା ହେଉଛି ମାଂସ ବେପାର ସ୍ଥଳର। ଏହି ଭିଡ଼ିଓରୁ ଜଣାପଡ଼ୁଛି ମଣିଷ ଏବଂ ପଶୁ ମଧ୍ୟରେ କେତେ ଅନାବିଳ ସମ୍ପର୍କ ରହିଛି। ଗୋଟେ ପଶୁ ତାର ଭାବନାକୁ ପ୍ରକାଶ କରିପାରେ ନାହିଁ, ତାର ମୁହଁ ଖୋଲିପାରେ ନାହିଁ, କିନ୍ତୁ ତାର ସାଧାରଣ ମଣିଷ ଭଳିଆ ହୃଦୟ ଅଛି। ଆଉ ସେ ହୃଦୟ ମଧ୍ୟ ଦରକାର ପଡ଼ିଲେ ଭାଙ୍ଗିଥାଏ ଆଉ ତାକୁ କଷ୍ଟ ବି ହେଇଥାଏ। ଏହି ଭିଡ଼ିଓ ସମ୍ପର୍କରେ, ଏହି ଅନାବିଳ ପ୍ରେମ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।